ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଢୁଥିବା କୋଭିଡ ସଂକ୍ରମଣକୁ ଦେଖି ରାଜ୍ୟରେ ସତର୍କତା। ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ସ୍କ୍ରିନିଂ ଆରମ୍ଭ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ କରାଯାଉଛି ସ୍କ୍ରିନିଂ। ଲକ୍ଷଣ ଦେଖାଗଲେ କରାଯିବ ଟେଷ୍ଟ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ପରେ ଏବେ ବୟସ୍କ ବ୍ୟକ୍ତିଙ୍କୁ ଟିକା। ଆଜି ଶେଷ ହେବ ପ୍ରଥମ ଡୋଜ୍ ଟିକାକରଣର ଅବଧି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଦୁଇଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଯବାନ ଶହୀଦ ଏବଂ ଜଣେ ଗୁରୁତର। ମାଓ ଦମନ ପାଇଁ ଯିବାବେଳେ ହୋଇଥିଲା ପାଇପ୍ ବୋମା ବିସ୍ଫୋରଣ। ଆଜିଠୁ କଟକଣା ମଧ୍ୟରେ ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବାହାର ରାଜ୍ୟର ସାଧୁସନ୍ଥଙ୍କୁ ମେଳାକୁ ବାରଣ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଉଭୟ ବାବା ଓ ଭକ୍ତ। ସୁରକ୍ଷା ଦୃଷ୍ଟିରୁ ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ଆକ୍ସନ ମୋଡ୍ରେ ବିଜେପି। ଆଜି ଦକ୍ଷିଣରେ ମୋଦି, ଉତ୍ତର ପୂର୍ବରେ ଶାହା ଓ ପଶ୍ଚିମରେ ରାଲି କରିବେ ନଡ୍ଡା। ପୁଡୁଚେରୀ ଓ ତାମିଲନାଡୁରେ ହଜାର ହଜାର କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଭାରତ ବନ୍ଦ। ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ଆବଶ୍ୟକ ସେବା ବ୍ୟତୀତ ବନ୍ଦ ରହିବ ଅନ୍ୟାନ୍ୟ ଦୋକାନ ବଜାର। ଏବଂ ଫେବୃଆରୀରୁ ଅଂଶୁଘାତ ଚିନ୍ତା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ହିଟ୍ ୱେଭ୍ ମୁକାବିଲା ଲାଗି ଜାରି ହେଲା ଗାଇଡ୍ଲାଇନ୍। ଅଂଶୁଘାତ ମୃତ୍ୟୁ ନେଇ 48 ଘଣ୍ଟା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ କଂଗ୍ରେସ ଭବନରେ ତୁମୁଳକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି। ସାଧାରଣ ପରିଷଦ ବୈଠକ ପୂର୍ବରୁ ତୁମୁଳକାଣ୍ଡ ହୋଇଛି। ଉଭୟ ଗୋଷ୍ଠୀକୁ ବୁଝାସୁଝା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ପିସିସି ସଭାପତିଙ୍କ ଉପସ୍ଥିତିରେ ହିଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତିକୁ ଚାଲି ଆସିଥିଲେ। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗରେ ଏଭଳି ତୁମୁଳକାଣ୍ଡ ଘଟିଯାଇଛି। ବିଷ୍ଣୁ ବାରିକଙ୍କୁ ତାଲା ପକାଇ ଦେଇଥିଲେ ଗୋଟିଏ ଗୋଷ୍ଠୀ। କଂଗ୍ରେସ ଭବନରେ ବିରୋଧୀ ଗୋଷ୍ଠୀର ଭଙ୍ଗାରୁଜା ମଧ୍ୟ ହୋଇଛି। ମୁଁ ଦଳ ବିରୋଧୀ କାମ କରିନାହିଁ ବୋଲି ସେପଟେ ପ୍ରତିକ୍ରିୟା ରଖିଛନ୍ତି ନିଜେ ବିଷ୍ଣୁ ବାରିକ। ମୁଁ ଏବେ ଓସିସି ସେଲ୍ ଅଧ୍ୟକ୍ଷ ଅଛି। ଏପଟେ ନିରଞ୍ଜନ ପଟ୍ଟନାୟକ, ଯିଏକି ପିସିସି ସଭାପତି ରହିଛନ୍ତି, ସେ କହିଛନ୍ତି ବୈଠକ ବସିବ। ବୈଠକରେ ଯଦି ଦଳ ବିରୋଧୀ କାର୍ଯ୍ୟ କରିଥିବାର ପ୍ରମାଣ ମିଳେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିବା ପରେ ଗୋଟେ ପ୍ରକାର ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା ଏବଂ ସୁର ରାଉତରାୟ ଉଭୟ ଗୋଷ୍ଠୀକୁ, ଉଭୟ ପକ୍ଷକୁ ବୁଝାସୁଝା କରିଥିଲେ। କିନ୍ତୁ ବିଜେଡି ସହିତ ଲିଙ୍କରେ ଅଛନ୍ତି ବିଷ୍ଣୁ ବାରିକ ଏବଂ ଦଳ ବିରୋଧୀ କାର୍ଯ୍ୟ କରିଥିବାର ଅଭିଯୋଗ କରି ବିରୋଧୀ ଗୋଷ୍ଠୀ ଯେଭଳି ଭାବରେ ତାଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ ଏବଂ ଉଭୟ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କଂଗ୍ରେସ ଭବନ ପରିସରରେ ଏକ ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। କିନ୍ତୁ ସୁରେଶ ରାଉତରାୟ, ଯିଏକି କଂଗ୍ରେସର ବରିଷ୍ଠ ନେତା, ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏମାନଙ୍କ ହସ୍ତକ୍ଷେପ ପରେ, ବୁଝାସୁଝା ପରେ, କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ, ଯଦି ଦଳ ବିରୋଧୀ କାର୍ଯ୍ୟର ପ୍ରମାଣ ମିଳେ, ତାପରେ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା। କୋଟିଆ ସୀମା ବିବାଦ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶର ସେଭଳି ଭାବରେ ବିସ୍ତାରବାଦୀ ନୀତି ବର୍ତ୍ତମାନ ଓଡ଼ିଶା ସୀମା ଭିତରେ ଦେଖାଯାଉଛି। ପ୍ରଥମେ ପୋଖରୀ ଖୋଳା କଥା କୁହନ୍ତୁ, ରାସନ କାର୍ଡ଼ର ବାଣ୍ଟିବାର କଥା କୁହନ୍ତୁ, ଆଧାର କାର୍ଡ଼ ଦେବା କଥା କୁହନ୍ତୁ, ଏପଟରେ ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି ଯେଭଳି ଭାବରେ ସ୍ୱାସ୍ଥ୍ୟସେବା ଯୋଗାଉଛି ଆନ୍ଧ୍ରପ୍ରଦେଶର ସରକାର। ଆନ୍ଧ୍ରପ୍ରଦେଶର କିଛି ଏନ୍ଏମ୍ କର୍ମୀ ବର୍ତ୍ତମାନ ଓଡ଼ିଶା ସୀମା ଭିତରେ ପଶି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ମାସକୁ 2-3 ଥର ସେମାନେ ଓଡ଼ିଶା ସୀମା ଭିତରେ ପଶି ତଳ ଗଞ୍ଜେଇପଦର କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରୟାସ କରୁଛି ଆନ୍ଧ୍ରପ୍ରଦେଶ ସରକାର। ଏପଟରେ ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରୁଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଟିଆରେ କୋଭିଡ ପରୀକ୍ଷାକୁ ଆରମ୍ଭ କରାଯାଉଛି। କୋଟିଆ ସ୍ଥିତ ଡାକ୍ତରଖାନାରେ ଏଣିକି ପ୍ରତି ବୁଧବାର ଦିନ କୋଭିଡ ପରୀକ୍ଷା ହେବ। ସେହିପରି ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲିବା ଆରମ୍ଭ କରିଛନ୍ତି। ଆନ୍ଧ୍ରପ୍ରଦେଶର କାର୍ଯ୍ୟକ୍ରମ ପରେ ସ୍ୱାସ୍ଥ୍ୟ ସେବାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ କୋଭିଡ ପରୀକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା କୁହନ୍ତୁ, ଏନେଇ ତତ୍ପରତା ପ୍ରକାଶ କରିଛି। ଏହି ମାସ 13 ତାରିଖ ଦିନ ଫାଟୁ ପଞ୍ଚାୟତରେ ନିର୍ବାଚନ କରି ଆନ୍ଧ୍ର ବିବାଦରେ ଥିବାବେଳେ ବୁଧବାର କୋଟିଆରେ ଆରମ୍ଭ କରିଛି ସ୍ୱାସ୍ଥ୍ୟ ଶିବିର, ଯାହାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏବେ ଆନ୍ଧ୍ରକୁ ଚେକ୍ ଦେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ୁଛି। ଜିଲ୍ଲା ପ୍ରଶାସନ ଅପାରଗତା, ଜିଲ୍ଲା ପ୍ରଶାସନର ସ୍ଥାଣୁତାକୁ ନେଇ ଯେତେବେଳେ ବାରମ୍ବାର ଅଭିଯୋଗ ଉଠିଥିଲା, ନିକଟ ଅତୀତରେ ଆମେ ଯଦି ଦେଖିବା ଜିଲ୍ଲାପାଳ ବଦଳିଥିଲେ, ନୂଆ ଜିଲ୍ଲାପାଳ ନିଯୁକ୍ତି ପାଇଲେ। କିନ୍ତୁ ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର ବା ସ୍ଥାନୀୟ ବିଜୟନଗରମ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଓଡ଼ିଶା ସୀମା ଭିତରେ ପଶି ଲୋକଙ୍କୁ, ଓଡ଼ିଶାର ଅଧିବାସୀଙ୍କୁ ଯୋଗାଇ ଦିଆଯାଉଛି, ସେତେବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁଛି। ଦେଖିବାକୁ ବାକି ରହିଲା କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆ ଆଦିବାସୀଙ୍କୁ, ତଳ ଗଞ୍ଜେଇପଦର ବା ଫାଟୁ ସିନେରୀ, ଫଗୁଣ ସିନେରୀର ଅଧିବାସୀଙ୍କୁ କିଭଳି ଭାବରେ ନିଜ ନିୟନ୍ତ୍ରଣ ରଖିପାରୁଛି, ନିଜ ସପକ୍ଷରେ ରଖିପାରୁଛି। ଇଏ କୋରାପୁଟ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ। ପୁଣି ଥରେ ନକ୍ସଲଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନକ୍ସଲ ପ୍ରଭାବିତ ନାରାୟଣପୁର ଜିଲ୍ଲାରେ ନକ୍ସଲଙ୍କ ବର୍ବର କାଣ୍ଡ ସାମ୍ନାକୁ ଆସିଛି। ବୁଧବାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ପାଇପ୍ ବୋମା ବିସ୍ଫୋରଣରେ ଦୁଇ ଯବାନଙ୍କ ମୃତ୍ୟୁ ହୋଇଛି। ଦୁଇ ଯବାନ ଶହୀଦ ହୋଇଛନ୍ତି। ଏଥିରେ ଜଣେ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆଇଟିବିପିର 53ତମ ବାଟାଲିୟନର ଯବାନ ସୋନେପୁର ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିଲେ। ତେବେ ସର୍ଚ୍ଚ ଅପରେସନ ବେଳେ ନକ୍ସଲମାନେ ଖୋଜିଥିବା ପାଇପ୍ ବୋମା ହଠାତ୍ ବିସ୍ଫୋରଣ ହୋଇଥିଲା। ଏଥିରେ ଆଇଟିବିପି ଯବାନ ଏନ୍ ବାଲାଚାମୀ ଶହୀଦ ହୋଇଥିଲେ। ଆହତ ଯବାନ ବାଙ୍କେଶ୍ୱର ପାଇକରାଙ୍କୁ ଅଧିକ ଚିକିତ୍ସା ପାଇଁ ରାୟପୁରକୁ ପଠାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେହିପରି କୁକରାଜ ପୁଲିସ ଷ୍ଟେସନ ଅଞ୍ଚଳରେ ଡିଆର୍ଜି ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ଯବାନ କାନକର ଉସେଣ୍ଡି ଶହୀଦ ହୋଇଛନ୍ତି। ଏଥିରେ ଯବାନ ବାଙ୍କେଶ୍ୱର ପାଇକରା ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। କର୍ଲାପାଟ ଅଭୟାରଣ୍ୟରେ ଯେଭଳି ଭାବରେ ହାତୀ ମୃତ୍ୟୁ, ଗତ 22-23 ଦିନ ଭିତରେ ଯଦି ଆମେ ଦେଖିବା, 7ଟି ହାତୀଙ୍କର ମୃତ୍ୟୁ ହୋଇଛି, ଯାହା ସଂକ୍ରମଣ ଜନିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ଯେଉଁମାନେ ବିଶେଷଜ୍ଞ ଟିମ୍ ଯାଇଥିଲେ କର୍ଲାପାଟ ଅଭୟାରଣ୍ୟକୁ, ହାତୀ ମୃତ୍ୟୁର ଚର୍ଚ୍ଚା ଥମିନଥିବା ବେଳେ ବର୍ତ୍ତମାନ ହାତୀ ଶିକାରୀ ଶିମିଳିପାଳ ଅଭୟାରଣ୍ୟ ଧରାପଡ଼ୁଛନ୍ତି। ବନ ବିଭାଗ ଜାଲରେ ପଡ଼ିଛନ୍ତି ଦୁଇ ହାତୀ ଶିକାରୀ। ଶିମିଳିପାଳରେ ଶିକାର କରି ହାତୀର ଦାନ୍ତ କାଟି ନେଇଥିଲେ ସେମାନେ। ହେଲେ ଗ୍ରାହକ ବେଶରେ ଯାଇ ଦୁଇ ହାତୀ ଶିକାରୀଙ୍କୁ ଗିରଫ କରିଛନ୍ତି ବନ ବିଭାଗର ଅଧିକାରୀ। ଗିରଫ ଦୁଇ ଶିକାରୀ ହେଲେ ଫାଗୁରାମ ହାଁସଦା ଓ ରାମଚନ୍ଦ୍ର ହାଁସଦା। ଏମାନେ ଶିମିଳିପାଳ ଅଭୟାରଣ୍ୟର ବୋଫର ଅଞ୍ଚଳ ଅନନ୍ତପୁର ଗାଁର ବୋଲି ଜଣାପଡ଼ିଛି। ପଚରାଉଚରା ବେଳେ ଏମାନେ ଶିମିଳିପାଳ ଅଭୟାରଣ୍ୟରେ ହାତୀ ଶିକାର କରିଥିବା ମାନିଥିବା ବନ ବିଭାଗ ସୂଚନା ଦେଇଛି। ଏ ଦୁଇ ଅଭିଯୁକ୍ତଙ୍କଠାରୁ ବନ ବିଭାଗ 45 କିଲୋଗ୍ରାମ ଓଜନର ହାତୀ ଦାନ୍ତ ଜବତ କରିଛି। କିଛିଦିନ ତଳେ ଉଦଳା କପ୍ତିପଦା ଅଞ୍ଚଳରେ ଦୁଇଟି ହାତୀର ଶିକାର କରାଯାଇଥିଲା। ତେବେ ଜବତ ହୋଇଥିବା ଦାନ୍ତ ଏ ଦୁଇ ହାତୀର ନା ଅନ୍ୟ କୌଣସି ହାତୀର, ଏନେଇ ବନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯିବ। କେମିକାଲ ଟେଷ୍ଟିଂ ପାଇଁ ଜବତ ହାତୀ ଦାନ୍ତକୁ ଡେରାଡୁନ ମଧ୍ୟ ପଠାଯିବ। ଗିରଫ ଦୁଇ ଜଣ ସମ୍ପର୍କୀୟ ଭାଇ ହୋଇଥିବା ବେଳେ ଆନ୍ତରାଜ୍ୟ ସ୍ମଗଲରଙ୍କ ସହ ଏମାନଙ୍କର ସମ୍ପର୍କ ରହିଛି ବୋଲି ବର୍ତ୍ତମାନ ଜଣାପଡ଼ିଛି। ତାହାର ତଦନ୍ତ ଅଧିକ କରାଯିବ ବୋଲି କହିଛନ୍ତି ଡିଏଫ୍ଓ। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ସିଏଆଇଟି। ଫେବୃଆରୀ 26 ଅର୍ଥାତ୍ ଆସନ୍ତାକାଲି Confederation of All India Traders ବା ସିଏଆଇଟି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି ଆଇନକୁ ବିରୋଧ କରି ତୈଳ ଦର ବୃଦ୍ଧି, ଇଓଏ ବିଲ୍ ସମେତ ଅନ୍ୟ ପ୍ରସଙ୍ଗକୁ ନେଇ ସିଏଆଇଟି ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ପାଳନ ହେବ। କାଲି ଚକା ଜାମ୍ ସହ ରାସ୍ତା ଅବରୋଧ କରାଯିବ। ଦେଶବ୍ୟାପୀ ବ୍ୟବସାୟ ବନ୍ଦ ଡାକରାରେ ପାଖାପାଖି 40,000 ବ୍ୟାବସାୟିକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ଜଣାପଡ଼ିଛି। All India Transporters Welfare Association ବା ଏଆଇଟିଡବ୍ଲ୍ୟୁଏ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛି। ତୈଳ ଦର ବୃଦ୍ଧି ଓ ନୂଆ ଇଓଏ ବିଲ୍ ଉଚ୍ଛେଦକୁ ନେଇ ସମସ୍ତ ରାଜ୍ୟସ୍ତରୀୟ ପରିବହନ ସଂଗଠନଗୁଡ଼ିକ ଏଆଇଟିଡବ୍ଲ୍ୟୁଏକୁ ସମର୍ଥନ ଜଣାଇଛନ୍ତି। ଆନ୍ଦୋଳନ ଉଦ୍ଦେଶ୍ୟ ହେଉଛି ଗୋଟିଏ ଦିନ ପାଇଁ ସମସ୍ତ ଇଓଏ ବିଲ୍ ଆଧାରିତ ସାମଗ୍ରୀର ବୁକିଂ ଓ କାରବାରକୁ ପ୍ରତ୍ୟାଖ୍ୟାନ କରିବା। ଆନ୍ଦୋଳନକୁ ସମର୍ଥନ ଜଣାଇବା ଲାଗି ସମସ୍ତ ପରିବହନ କମ୍ପାନୀଗୁଡ଼ିକୁ ସେମାନଙ୍କର ଗାଡ଼ିକୁ ସକାଳ 6ରୁ ରାତି 8 ଯାଏ ପାର୍କିଂ କରିବା ଲାଗି କୁହାଯାଇଛି। ଏହା ସହ ସମସ୍ତ ପରିବହନ ଗୋଦାମଗୁଡ଼ିକରେ ଆନ୍ଦୋଳନ ବ୍ୟାନର ଲଗାଯିବା ପାଇଁ କୁହାଯାଇଥିବା ବେଳେ ଏଆଇଟିଡବ୍ଲ୍ୟୁଏର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ଆହ୍ୱାନ କରିଛନ୍ତି। ଅନ୍ୟପକ୍ଷରେ ଏହି ବନ୍ଦକୁ କଟକ ନଗର ବ୍ୟବସାୟୀ ମହାସଂଘର ସମର୍ଥନ ଥିବା ଜଣାପଡ଼ିଛି। ଜିଏସ୍ଟି ଆଇନକୁ ବିରୋଧ କରି ବନ୍ଦକୁ ସଫଳ କରିବା ଲାଗି କଟକ ସହର ସମସ୍ତ ଚା ଦୋକାନୀଙ୍କଠୁ ଆରମ୍ଭ କରି ମଲ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୋକାନ ବଜାର ବନ୍ଦ ରଖିବା ପାଇଁ କୁହାଯାଇଛି ଏବଂ ବ୍ୟବସାୟୀ ସଂଗଠନ ମଧ୍ୟ ଏହାକୁ ସମର୍ଥନ ଜଣାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦେଖି ରାଜ୍ୟରେ ସତର୍କତା। ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ସ୍କ୍ରିନିଂ ଆରମ୍ଭ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ କରାଯାଉଛି ସ୍କ୍ରିନିଂ। ଲକ୍ଷଣ ଦେଖାଗଲେ କରାଯିବ ଟେଷ୍ଟ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ପରେ ଏବେ ବୟସ୍କ ବ୍ୟକ୍ତିଙ୍କୁ ଟିକା। ଆଜି ଶେଷ ହେବ ପ୍ରଥମ ଡୋଜ୍ ଟିକାକରଣର ଅବଧି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଦୁଇଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଯବାନ ଶହୀଦ ଏବଂ ଜଣେ ଗୁରୁତର।
ମାଓ ଦମନ ପାଇଁ ଯିବାବେଳେ ହୋଇଥିଲା ପାଇପ୍ ବୋମା ବିସ୍ଫୋରଣ। ଆଜିଠୁ କଟକଣା ମଧ୍ୟରେ ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବାହାର ରାଜ୍ୟର ସାଧୁସନ୍ଥଙ୍କୁ ମେଳାକୁ ବାରଣ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଉଭୟ ବାବା ଓ ଭକ୍ତ। ସୁରକ୍ଷା ଦୃଷ୍ଟିରୁ ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ଆକ୍ସନ ମୋଡ୍ରେ ବିଜେପି। ଆଜି ଦକ୍ଷିଣରେ ମୋଦି, ଉତ୍ତର ପୂର୍ବରେ ଶାହା ଓ ପଶ୍ଚିମରେ ରାଲି କରିବେ ନଡ୍ଡା। ପୁଡୁଚେରୀ ଓ ତାମିଲନାଡୁରେ ହଜାର ହଜାର କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଭାରତ ବନ୍ଦ। ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ଆବଶ୍ୟକ ସେବା ବ୍ୟତୀତ ବନ୍ଦ ରହିବ ଅନ୍ୟାନ୍ୟ ଦୋକାନ ବଜାର। ଏବଂ ଫେବୃଆରୀରୁ ଅଂଶୁଘାତ ଚିନ୍ତା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ହିଟ୍ ୱେଭ୍ ମୁକାବିଲା ଲାଗି ଜାରି ହେଲା ଗାଇଡ୍ଲାଇନ୍। ଅଂଶୁଘାତ ମୃତ୍ୟୁ ନେଇ 48 ଘଣ୍ଟା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।